କାଲିଠୁ 2-3 ଦିନ ରହିବି ନାହିଁ। ଗୋଟେ ଜରୁରୀ ବିଷୟ, ଗୋଟେ କମିଟି ଆଜି ଆମେ ନିର୍ମାଣ କରିଛୁ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିସ୍ଥାପିତ ଏବଂ ପ୍ରଭାବିତ ବିଭିନ୍ନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଏବଂ ପ୍ରଭାବିତ ଆଦିବାସୀ, ଜନଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗର ଲୋକମାନେ ଏବଂ ସାଧାରଣ ଲୋକମାନେ, କେଉଁଝରରେ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି, ଆଜିକି 15 ବର୍ଷ ହେଲା ବିସ୍ଥାପିତମାନଙ୍କୁ କୌଣସି ଥଇଥାନ କରାଯାଇ ପାରିନି, ତାଙ୍କର ପ୍ରାପ୍ୟ ଦେଇ। ମୟୂରଭଞ୍ଜରେ ଆଖି ବୁଜି ବାରିପଦା ଅଞ୍ଚଳରେ, ରାଇରଙ୍ଗପୁର ଅଞ୍ଚଳରେ ଲୋକଙ୍କୁ ବିସ୍ଥାପନ କରାଯାଉଛି ବିନା ନୋଟିସରେ, ବିନା ଗ୍ରାମ ସଭାରେ, ବିନା କିଛି କରି। ଯେଉଁମାନେ ବିଭିନ୍ନ ଜାଗାରେ ରହିଛନ୍ତି 70, 80 ବର୍ଷ, 100 ବର୍ଷ, 150 ବର୍ଷ ଧରି, ସେଇଠୁ ପଟା ଦେବା ପରିବର୍ତ୍ତେ ପଟା ନ ଦେଇ ଜମିକୁ ଅକ୍ତିଆର କରୁଛନ୍ତି ଏବଂ ଅନେକ ଉଦାହରଣ ରହିଛି। କଳିଙ୍ଗନଗର ଅଞ୍ଚଳରେ ମଧ୍ୟ ସେ ପ୍ରଶ୍ନ ଉଠିଛି, ତାଳଚେରରେ ପ୍ରଶ୍ନ ଉଠିଛି, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଅଧିକାଂଶ ଅଞ୍ଚଳରେ ଯେମିତି 34ଟି କୋଇଲା ଖଣି ଦିଆହେଇଛି, ସେଥିରୁ ବି 4ଟାରେ କାମ ଆରମ୍ଭ କରିଛନ୍ତି। ସେଥିରେ ଲୋକମାନଙ୍କର ଗ୍ରାମ ସଭା ସମ୍ମତି ନାହିଁ, ଲକ୍ଷ ଲକ୍ଷ ଜଙ୍ଗଲ କଟେଇ ହେଇଛି ଏବଂ ଲୋକଙ୍କୁ ଥଇଥାନ କରାଯାଇ ନାହିଁ, ଲୋକଙ୍କର ଆପତ୍ତି ଅଭିଯୋଗକୁ ଶୁଣାଯାଉ। ଠିକ୍ ସେଇଭଳିଆ ଜେଏସ୍ଡବ୍ଲ୍ୟୁରେ ପସ୍କୋ ଆନ୍ଦୋଳନରେ ଏତେ ବଡ଼ ଆନ୍ଦୋଳନ ପରେ ପସ୍କୋ ଚାଲିଗଲା, ଜେଏସ୍ଡବ୍ଲ୍ୟୁ ଆସିଲା, କିନ୍ତୁ ଲୋକଙ୍କୁ ପଟ୍ଟା ମିଳିଲା ନାହିଁ। ଯେଉଁମାନେ 100 ବର୍ଷ, 100 ବର୍ଷ ଉପରେ, ସେମାନଙ୍କୁ ପଟ୍ଟା ମିଳିଲା ନାହିଁ। ମଝିରେ ଆମେ ଗୋଟେ ପଦଯାତ୍ରା କରିଥିଲୁ, ଯେଉଁଠୁ ମୁଁ ନିଜେ ଥିଲି, ଏବଂ ସେ ପଦଯାତ୍ରାରେ କିଛି ନହେଲେ 3-4 ହଜାର ପ୍ରଭାବିତ ଲୋକ ସେଇଠି ଅଂଶଗ୍ରହଣ କରିଥିଲେ। ଆମେ ସେଠି ଉପସ୍ଥାପନ କରୁଥିଲୁ। ତା ସତ୍ତ୍ୱେ ମଧ୍ୟ ସରକାର ତରଫରୁ, ରାଜ୍ୟ ସରକାରରୁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ପସ୍କୋ ଅଞ୍ଚଳର ଲୋକମାନେ 8 ଦିନ ପାଇଁ ଗୋଟେ ପଦଯାତ୍ରାରେ ଆସୁଛନ୍ତି। ସେ ପଦଯାତ୍ରା ବାଲିକୁଦା ଅଞ୍ଚଳରୁ ବାହାରିବ, ବାଲିକୁଦା ଅରସମା ଅଞ୍ଚଳରୁ, ଢିଙ୍କିଆରୁ ବାହାରିବ ଏବଂ କଟକ ଦେଇକିରି ଭୁବନେଶ୍ୱର ଆସି ପହଞ୍ଚିବ। ବିଭିନ୍ନ ସମୟରେ ଆମର ଲିଡର ମାନେ ଚାଲିବେ ଏବଂ 2 ତାରିଖରେ ମଧ୍ୟ ଯାତ୍ରାରେ ମୁଁ ଉପସ୍ଥିତ ରହିବି। 3 ତାରିଖ ଦିନ ମୁଁ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଶେଷ ଦିନ ପଦଯାତ୍ରା କରିବି। ଆମ ଦଳର ସମସ୍ତ ନେତାମାନଙ୍କୁ ଇନଭିଟେସନ କରାଯାଇଛି ବିଭିନ୍ନ ସମୟରେ ଯୋଗଦାନ କରିବା ପାଇଁ ଏବଂ ଶେଷ ଦିନ ରହିକି ସଭା କାର୍ଯ୍ୟକୁ ତୁଳେଇ ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତେଣୁ ସେଇ ଯାତ୍ରାରେ କେବଳ ଜେଏସ୍ଡବ୍ଲ୍ୟୁର କଥା ଉଠିବ ନାହିଁ, ସେଥିରେ ମୟୂରଭଞ୍ଜର କଥା ଉଠିବ, ଢେଙ୍କାନାଳର କଥା ଉଠିବ, ତାଳଚେରର କଥା ଉଠିବ, ଅନୁଗୁଳ ଜିଲ୍ଲାର କଥା ଉଠିବ ଏବଂ କଳିଙ୍ଗନଗରର କଥା ମଧ୍ୟ ଉଠିବ। ୟା ସାଙ୍ଗରେ ସୁନ୍ଦରଗଡ଼ର ଲାଞ୍ଜିଭେର୍ନାରେ ହଜାର ହଜାର ଲୋକ ଏତେ ଆନ୍ଦୋଳନ କଲା ପରେ ତାଙ୍କର କଥା ଶୁଣାଯାଉ ନାହିଁ, ସେମାନଙ୍କୁ ମଧ୍ୟ ଡେଲିଗେସନ ଆସିବ। ଏବଂ କୋରାପୁଟରେ, କଳାହାଣ୍ଡିରେ, ବିଭିନ୍ନ ଜାଗାରେ ଏ ଯେଉଁ ଆନ୍ଦୋଳନ ଗୁଡ଼ାକ ଚାଲିଛି, ସବୁ ଆନ୍ଦୋଳନ ଲୋକଙ୍କୁ ଆମେ ନିମନ୍ତ୍ରଣ କରିବୁ। ବିଭିନ୍ନ ପାହାଡ଼ରେ ଖନନ ପାଇଁ, କୋଇଲା, ଲୁହାପଥର ଏବଂ ବକ୍ସାଇଟ୍ର ଖନନ ପାଇଁ ଯେଉଁ ଗ୍ରାମସଭାକୁ ମାନିବା କଥା ତାର ଅବମାନନା ଏବଂ ପେସା କାନୁନକୁ ବଳବତ୍ତର ନ କରିବା ଏବଂ ସବୁ କ୍ଷେତ୍ରରେ ଜନସାଧାରଣଙ୍କ ପ୍ରତି ଯେଉଁ ଅବହେଳା ହେଇଛି, କୌଣସି ରାଜ୍ୟର କୌଣସି ଗୋଟିଏ ଖଣି ଖନନ ଜାଗାରେ କିମ୍ବା ଫ୍ୟାକ୍ଟ୍ରିରେ ପ୍ରଭାବିତ ହେଉଥିବା ଲୋକଙ୍କର ଆର୍ଥିକ ଥଇଥାନ, ତାଙ୍କର ପାରିବାରିକ, ଆର୍ଥିକ ଏବଂ ବିକାଶ ପାଇଁ କୌଣସି ପ୍ରୋଜେକ୍ଟ ରାଜ୍ୟ ସରକାର ନାହିଁ। ଏବେ ବି କେଉଁଝରରେ ଲକ୍ଷେ ଟନରୁ ଅଧିକା ଚୋରାରେ ଦୈନିକ ଖଣିଜ ସମ୍ପଦ ଲୁଟ୍ ହେଉଛି। ଓଡ଼ିଶାରେ ଆଖି ବନ୍ଦ କରି ବାଲି ହଉ, ମାଟି ହଉ, ଗୋଡ଼ି ହଉ, ଲକ୍ଷ ଲକ୍ଷ ଟନର ଲୁଣ୍ଠନ ହେଉଛି ଏବଂ ଆଖି ବନ୍ଦ କରି କୋଇଲା ଖଣି ଆଉ ବକ୍ସାଇଟ୍ ଖଣି ବାହାର ଲୋକମାନଙ୍କୁ ଦିଆହେଉଛି। କିଛି ଜାଗାରେ ଫ୍ୟାକ୍ଟ୍ରି ବସାଇ ନାହାନ୍ତି, କିନ୍ତୁ ମାର୍କେଟିଂ କରିବା ପାଇଁ, ଟ୍ରେଡିଂ କରିବା ପାଇଁ ଖଣି ଦିଆଯାଉଛି ବାହାର ଲୋକଙ୍କୁ। ଏସବୁକୁ ନେଇ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ ହେବ। ଏ ଯୋଉ ଯାତ୍ରା ହେବ, ସେଥିପାଇଁ ଯାତ୍ରା ପାଇଁ ଗୋଟେ କମିଟି କରାଯାଇଛି। ଯାତ୍ରା ଭୁବନେଶ୍ୱରରେ ଆସି ସରି ଶେଷ କଲା ପରେ ସଭା ହେଇ ରାଜ୍ୟପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦିଆଯିବ। ସେଇଦିନ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସେ କ୍ଷେତ୍ରରେ ଘୋଷଣା କରିବୁ। ଏଇଟା ଏକ ମୁଖ୍ୟ ଜିନିଷ। ସେ ଯେଉଁ ଆମେ କମିଟି କରିଛୁ, ସେ କମିଟିରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁର ରାଉତଙ୍କୁ ଚେୟାରମ୍ୟାନ କରାଯାଇଛି। ଆମର ଭାଇସ୍ ପ୍ରେସିଡେଣ୍ଟ ମାନେ ଚାରିଜଣ ଅଛନ୍ତି, ବରିଷ୍ଠ ସିନିୟର ଲିଡର ମାନେ ଅଛନ୍ତି। ସବୁ ଡିପାର୍ଟମେଣ୍ଟର ଚେୟାରମ୍ୟାନ ମାନଙ୍କୁ ସେଠି ସଦସ୍ୟ ରଖାଯାଇଛି। କିଛି ସେ ଅଞ୍ଚଳ ପ୍ରଭାବିତ ଯୁବନେତାମାନଙ୍କୁ ମଧ୍ୟ କମିଟିରେ ଏ ଯାତ୍ରାକୁ, ଏ କାର୍ଯ୍ୟକ୍ରମକୁ କୋଅର୍ଡିନେସନ କରିବା ପାଇଁ ଗୋଟେ 30 ଜଣିଆ କମିଟି ହେଇଛି, ଯାହାର ନାଁ ସନ୍ଧ୍ୟା ସୁଦ୍ଧା ରିଲିଜ ହେଇଯିବ ସେ କମିଟିର ନାଁ। ତେଣୁ ଏ କାର୍ଯ୍ୟକ୍ରମରେ ଗୋଟେ ବିରାଟ ଜନଜାଗରଣ ବାତାବରଣ ହେବ ରାଜ୍ୟରେ। ଲୋକଙ୍କର ଅଧିକାର, ଲୋକଙ୍କର ଅଧିକାରଠୁ ବଳି ଜିନିଷ କିଛି ନାହିଁ। ଲୋକେ ବିକାଶ ନାଁରେ ଆଖି ବନ୍ଦ କରିକିରି ଖଣିଜ ସମ୍ପଦ ସରକାରକୁ ଦେଇଛନ୍ତି, କିନ୍ତୁ ସରକାର ଲୁଟକୁ ଆଲାଉ କରିଛି, ଲୁଣ୍ଠନକୁ ଆଲାଉ କରିଛନ୍ତି ଏବଂ ଖଣିଜ ସମ୍ପଦ ଉତ୍ତୋଳନ କରିଛନ୍ତି। ପୁଞ୍ଜିପତିମାନଙ୍କୁ, ଖଣିଜ ସମ୍ପଦ ଉତ୍ତୋଳନ କରିବା ଲୋକଙ୍କୁ ସହଯୋଗ ଦେଇଛନ୍ତି, କିନ୍ତୁ ପ୍ରଭାବିତ ଲୋକଙ୍କ ପାଇଁ କିମ୍ବା ବିସ୍ଥାପିତ ଲୋକଙ୍କ ପାଇଁ ଯେଉଁ ଅବହେଳା କରିଛନ୍ତି, ସେ ସମ୍ପର୍କରେ ଆସନ୍ତା ଦିନରେ କଂଗ୍ରେସ ପାର୍ଟି ମଜବୁତ ସହିତ ରାଜ୍ୟରେ ଲଢ଼ିବ। ଆମର ପିସିସିର ଡେଲିଗେଟ୍ ଯାଇଥିଲା ଏବଂ ତିଜିମାଲିକୁ ଆମର ଗୋଟେ ବିରାଟ କମିଟି, 13 ଜଣିଆ କମିଟି ଯାଇଥିଲା। ସ୍ଥାନୀୟ ଏମପି ଯାଇଥିଲେ, ଏମଏଲଏ ମାନେ ମଧ୍ୟ ଯାଇଥିଲେ। ଆଜି ଆମର ଏଆଇସିସିର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଇନଚାର୍ଜ ଯାଇଛନ୍ତି। ସେମାନେ ତାଙ୍କର ଦେଖିକି ଆସିବେ। ଯୋଉଦିନ ମୋର ଦରକାର ପଡ଼ିବ ଯିବାର, ମୁଁ ସବୁ ୱାଚ୍ କରୁଛି ଏବଂ ଯୋଉଦିନ ଲୋକମାନେ ଚାହିଁବେ, ସ୍ଥାନୀୟ ଲୋକମାନେ, ବାହାର ଲୋକ ନୁହଁ, କିଛି ବାହାର ଲୋକଙ୍କର କାର୍ଯ୍ୟକଳାପ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଅନୁକୂଳ ନୁହଁ। ନିରୀହ ଆଦିବାସୀ ମାନେ ହିଂସାରେ ପୋଲିସର ଭିକ୍ଟିମ କରିବାର ନାହିଁ। ମୋର କୌଣସି ଆନ୍ଦୋଳନରେ ଆଦିବାସୀ ମାନେ, ପ୍ରଭାବିତ ଲୋକମାନେ ଗିରଫ ହେଇନାହାନ୍ତି। ନିୟମଗିରିରେ 2005ରେ ଆମେ ଆନ୍ଦୋଳନ ଆରମ୍ଭ କଲୁ। 2000 ପୂର୍ବରୁ, 5 ପୂର୍ବରୁ ଯୋଉ ହିଂସା କରିବାର ଥିଲା, ଯୋଉମାନେ କରିବାର ଥିଲା କରେଇଲେ। କିନ୍ତୁ ଯୋଉ ଦିନଠୁ ନିୟମଗିରି 2005ରୁ ମୁଁ 10 ପର୍ଯ୍ୟନ୍ତ 5 ବର୍ଷ ଧରି ଆରମ୍ଭ କଲି, ଦିନ ରାତି ପାର୍ଲାମେଣ୍ଟର 2 ବର୍ଷ, 2009 ଆଉ 10ରେ ମୁଁ 2 ବର୍ଷ ଭିତରେ ମୋର ଅଧା ସମୟ ନିୟମଗିରିକୁ ଦେଇଛି। ପାହାଡ଼ ଉପରେ ଶୋଇଛି, କାର ଭିତରେ ଶୋଇଛି, ବର୍ଷାରେ ତେନ୍ତିକି ବୁଲିଛି, 250 କିଲୋମିଟର ପଦଯାତ୍ରା କରିଛି। ସେ ଅଞ୍ଚଳରେ ଘରେ ଘରେ ପୁରେ ପୁରେ ଖାଇଛି। ବହୁତ ବଡ଼ ଇଣ୍ଟେନ୍ସିଭ ମୁଭମେଣ୍ଟ ଥିଲା। କୌଣସି ଗୋଟିଏ ଆନ୍ଦୋଳନ ଯୋଉଠି ଗରିବ ଲୋକଙ୍କ ପାଇଁ ଲଢ଼ାଯାଏ, ସେଥିପାଇଁ ସମ୍ପୂର୍ଣ୍ଣ ସମୟ ଦେବାର ଆବଶ୍ୟକତା ରହିଛି। ଆଉ ମୋ ଭଳିଆ ବ୍ୟସ୍ତ ଲୋକମାନେ କି ଯୋଉମାନେ ବ୍ୟସ୍ତ, ସମ୍ପୂର୍ଣ୍ଣ ସମୟ କେବେ ଦେଇପାରିବେ? ନିୟମଗିରିର ଫିଚର ଅଲଗା ଥିଲା, ନିୟମଗିରିର ଉପାଦେୟତା ଅଲଗା ଥିଲା। ତାର ସବୁଠୁ ମୁଖ୍ୟ ଜିନିଷ ହେଲା ଡଙ୍ଗରିଆ ଟ୍ରାଇବ୍, ପ୍ରିମିଟିଭ ଟ୍ରାଇବ୍। ଯେମିତି ବଣ୍ଡା ହିଲରେ, ମାଲକାନଗିରି ଅଞ୍ଚଳରେ ବଣ୍ଡା ପ୍ରିମିଟିଭ ଟ୍ରାଇବ୍ ଅଛନ୍ତି, ଠିକ୍ ସେଇଭଳିଆ ଡଙ୍ଗରିଆ ଟ୍ରାଇବ୍ 2000 ପପୁଲେସନ ନିୟମଗିରି ଉପରେ ଅଛନ୍ତି। That is a rare tribe. ତେଣୁ ସେ କାରଣ ବି ଅଲଗା ଥିଲା। ଏଠି ଲୋକେ ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେ ଲଢ଼େଇ ଯୋଉ ପରିସ୍ଥିତିରେ ଷ୍ଟାର୍ଟ ହେଇଥିବ ନା କାହିଁକି, କିନ୍ତୁ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଯଦି ୟାକୁ ନିଆଯାଏ, ତାହେଲେ ସଫଳ ନିଶ୍ଚିତ ହେବ। ତେଣୁ ଯୋଉଦିନ ଆହ୍ୱାନ କରିବେ ଲୋକେ ମୋତେ, ମୁଁ ତିଜି ମାଲି ପାଇଁ ଯିବି। ଆଉ ଗୋଟେ ଦିଗକୁ ଦେଖନ୍ତୁ ଆପଣ, ସରକାର ସେତେବେଳେ ଆମ କଂଗ୍ରେସର ଥିଲା କେନ୍ଦ୍ରରେ ବୋଲି କେନ୍ଦ୍ର ସରକାରର ନିଷ୍ପତ୍ତିରେ ଆମେ ନିୟମଗିରି ଜିତି ପାରିଥିଲୁ। ଆଜିର ସରକାର ଖଣି ଖଦାନକୁ କ'ଣ ଭାବିଛନ୍ତି ଏବଂ କେମିତି ବ୍ୟବହାର କରୁଛନ୍ତି କେନ୍ଦ୍ର ରାଜ୍ୟ ସରକାର, ଆପଣ ଦେଖୁଛନ୍ତି। ଯୋଉଦିନ ମୁଁ ତିଜି ମାରିରେ ଲାଗିଯିବି, ସେଇଦିନ ତିନି ମାରିରେ ଜୋର ଜବରଦସ୍ତି ସରକାର କରାଇବାର ମଧ୍ୟ ସମ୍ଭାବନାକୁ ଆପଣମାନେ ଏଡ଼େଇ ଦେଇପାରିବେ। ଯୋଉ ଦିନ ଅପୋଜିସନ ପାର୍ଟି ସେ ମୁଭମେଣ୍ଟକୁ ଲିଡ୍ କରିବ ଏଜ ଏ ପାର୍ଟି, ମୁଁ ଯିବି ମାନେ ସେଟା ପାର୍ଟିର ମୁଭମେଣ୍ଟ ହେଇଯିବ। ତାପରେ କାଣ ହବ ଚିନ୍ତା କରନ୍ତୁ ଆପଣ। ମୁଁ ସବୁ ଭଲ ମନ୍ଦ ଭାବିକିରି ଲୋକେ ଯୋଉଦିନ ଆବଶ୍ୟକତା ଅନୁଭବ କରିବେ, ସେଇଦିନ ଯିବାର ନିଷ୍ପତ୍ତି କରିଛି। ବହୁତ ଦୂର ନୁହଁ। ତେଣୁ ମତେ ଆହ୍ୱାନ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହିଁ କରେ, କିନ୍ତୁ ପିସିସି, ମୁଁ ତ ଗାନ୍ଧୀ ପଥେ ଯାତ୍ରା ଆରମ୍ଭ କରିଛି, ଆପଣମାନେ ଜାଣିଛନ୍ତି। ବହୁତ ଲୋକଙ୍କର ଗାଲି ଗୁଲଜ କଥା ଶୁଣୁଛୁ, ଦେଖୁଛନ୍ତି, କିନ୍ତୁ ହିଂସାତ୍ମକ ବ୍ୟବହାର ମୁଁ ହେବାକୁ ଦଉନି କିମ୍ବା ପ୍ରତିହିଂସା କରିବାକୁ କୌଣସି ଜାଗାରେ ମୁଁ ଦଉନି। ଧୈର୍ଯ୍ୟ ଧରି ଆମେ ଅଛୁ। ମୋର ଧୈର୍ଯ୍ୟ ଉପରେ ପ୍ରଶ୍ନ ଉଠାନ୍ତୁ ନାହିଁ। ପ୍ରଶ୍ନ ହଉଛି ଭକ୍ତ ଦାସ କାହିଁକି ଯାଉନାହିଁ? ମୁଁ ପ୍ରଶ୍ନ ଉଠୁଛି କାହିଁକି ଅନ୍ୟମାନେ କରିପାରୁନାହାନ୍ତି, କାହିଁକି ଭକ୍ତ ଦାସ ଲୋଡ଼ା ପଡ଼ିଛି? ମୁଁ ଯଦି ଆଗରୁ କରୁଥାନ୍ତି, ହେ ଭକ୍ତ ଦାସ ଶିଳ୍ପ ବିରୋଧୀ ବୋଲି କହିଥାନ୍ତେ କି ନାହିଁ? ମୁଁ ଦେଖୁଛି ଜେଏସଡବ୍ଲ୍ୟୁ ଲୋକ କେତେ ସମର୍ଥନ କରୁଛି ଦେଖିବା। ଚଣ୍ଡୀପଦାରେ ଯୋଉ କୋଇଲା ପାଇଁ ରାସ୍ତା ରୋକ କରିଛନ୍ତି ଲୋକ, ତାଙ୍କୁ କେତେ ସମର୍ଥନ କରୁଛନ୍ତି ଦେଖିବା। ଅନୁଗୁଳର 34ଟା ମାଇନରେ ଆନ୍ଦୋଳନ ହବ, ସେଠି ଲୋକ କେତେ ସମର୍ଥନ କରୁଛି ଦେଖିବା। କଳିଙ୍ଗ ନଗରରେ ଏତେ କଥା ହେଇଗଲା, ଏବେ ବି ନଗଡ଼ା ହଉଛି, ସେଠି କିଏ ଲଢ଼େଇ କରୁଛି? କୌଣସି ଜାଗାରେ ମୟୂରଭଞ୍ଜରେ ରାସ୍ତା କଡ଼ରୁ ହଜାର ହଜାର, 20,000 ଲୋକଙ୍କୁ ବିସ୍ଥାପିତ କରିଦେଲେ ଏଇ 6 ମାସ ଭିତରେ। ଏୟାରପୋର୍ଟ ହେବ ରାଇରଙ୍ଗପୁରରେ ବୋଲିକି 63 ଘରକୁ ଭାଙ୍ଗି ରୁଚି କରି ଗଲେ। ଯାଇଥିଲି ମୁଁ ସେ ଜାଗା, ଅନଶନରେ ବସିଲେ ଆମ ଲୋକ, 15 ଦିନ ଆନ୍ଦୋଳନ ହେଲା। ସରକାର ବାଧ୍ୟ ହେଇକି ତାଙ୍କ ଘର ପରିବର୍ତ୍ତେ ଘର ଦେଲେ ଆଉ ସମସ୍ତେ ଲୋକ ପାଇଲେ, ଜମି ପାଇଲେ, ଘର ପାଇଲେ। ତେଣୁ ଲଢ଼େଇ ହଉଛି। ଏଇଠି ଚଣ୍ଡୀପଦାରେ ଆଉ ଗୋଟେ ଜାଗାରେ ଲୋକ ବସିଥିଲେ, 4000 ଲୋକ 15 ଦିନ ଧରିକିରି ବସିଲେ କଲେକ୍ଟର ସାମ୍ନାରେ ଅନୁଗୁଳରେ। ଜେଏସଡବ୍ଲ୍ୟୁ ଜିନ୍ଦଲ ପ୍ଲାଣ୍ଟ, ଜେଏସପିଏଲ, ସେମାନେ କିଛି ଦେଇନଥିଲେ ତାଙ୍କୁ, ତାଙ୍କୁ ବାଧ୍ୟ ହେଇକି 15-15 ଲକ୍ଷ ଟଙ୍କା ଦେଲେ। ଏବର କଥା ମୁଁ ପିସିସି ପ୍ରେସିଡେଣ୍ଟ ହେଲା ପରେ 4-5 ମାସ ତଳ। ଲଢ଼େଇ ଯୋଉଠି ହେବ ଲୋକଙ୍କର ନ୍ୟାୟ ପାଇଁ, ଆମେ କମ୍ପାନୀ ବିରୋଧୀ ନୁହଁ, ଫ୍ୟାକ୍ଟ୍ରି ବିରୋଧୀ ନୁହଁ। ଏ ମେସେଜ ଯିବାର କଥା ନୁହଁ। I am not a NGO or a activist or a environmentalist. ଆମେ ଗୋଟେ ରାଜନୀତିକ ପାର୍ଟି ଚଲାଉଛୁ, ଗୋଟେ ନେତୃତ୍ୱ ନେଉଛୁ। ଲୋକଙ୍କ ଯିଏ ଅନ୍ୟାୟ କରିବ, ଆମେ ବିରୁଦ୍ଧରେ ଲାଗିବୁ। ଆମର କାମ ହଉଛି ବାସ୍ତବ କାମ। ତେଣୁ ବହୁତ ଲୋକ ବହୁତ ପ୍ରଶ୍ନ ମୋ ଉଠରେ କିଛି ନ ଜାଣିକି ଉଠେଇଲେଣି। ଆଜି ମୁଁ ଖୋଲା ଖୋଲି କହୁଛି, ତିଜିମାଲି ସମ୍ପର୍କରେ ଏତେ କଥା କହୁଛନ୍ତି, ଭକ୍ତ ଦାସ କାହିଁ ଯାଇନା? Why not you are asking other people to go? Those who are claiming that they are leader of the soil. ଯିବା କଥା କି ନାହିଁ? ସମସ୍ତେ ଯାଆନ୍ତୁ, ଦେଖନ୍ତୁ, ରହନ୍ତୁ, କିଛି କରନ୍ତୁ। ଏଇଟା ଯଦି ବିଶ୍ୱାସ ଅଛି ନାଇଁ ଭକ୍ତ ଦାସ ଗଲେ କିଛି ହେବ, ତାହେଲେ ମୁଁ ଯିବି। କିନ୍ତୁ ଏଇଟା ବି ଅଛି, ହଁ, ମୁଁ ଗଲେ କିଛି ହେବ, ଏଇଟା ବି ଅଛି ଯେ ମୁଁ ଆଇଡେଣ୍ଟିଫାଏ ହେଲା ପରେ ସେ ମୁଭମେଣ୍ଟ ଆଇଡେଣ୍ଟିଫାଏ ହେଇଯିବ ମୋ ନାଁରେ କିମ୍ବା କଂଗ୍ରେସ ମୋ ପାର୍ଟି ନାଁରେ। ତାପରେ ସରକାରର, ଯୋଉ ସରକାର ସେଠି ରେଲୱେ ଲାଇନ ଘୋଷଣା କରିସାରିଲାଣି, ସେଇ ସରକାର କ'ଣ ପ୍ଲାନ୍ କରୁଛି ସେଇଠି ଆପଣମାନେ ଚିନ୍ତା କରନ୍ତୁ ଏବଂ କ'ଣ ଯୋଜନା ହେବ ସେଇଠି ଭାବନ୍ତୁ। The moment I will go and raise my voice as opposition, ତାପରେ ସେ ପ୍ରୋଜେକ୍ଟ ସେମାନେ କରିଦେବେ। ମୁଁ ପ୍ରେଡିକ୍ଟ କରିଦେଉଛି। ଯଦି ଚାହୁଁଛନ୍ତି ସେ ପ୍ରୋଜେକ୍ଟ ହଉ ବୋଲିକରି, ତାହେଲେ ମୁଁ ଯିବି। ତ who are provocating this thing? ମୁଁ ପ୍ରୋଭୋକେଟେଡ ହଉନାହିଁ, ମୁଁ ସ୍ଥିର ଅଛି। କାହିଁକି? ଲୋକଙ୍କ ଉପରେ ମୋର ଭରସା ଅଛି, ଲୋକଙ୍କର ବି ମୋର ଉପରେ ଭରସା ଅଛି। ଯୋଉଦିନ କିଛି ଲୋକଙ୍କର ଉପରେ ଏମିତି ହେବ, ମୋ ପାଦ ରହିପାରିବନି, ଆପେ ଚାଲିଯିବ ସେଠି। ସେ ଏରିଆର ଲୋକଙ୍କର ମୋର ଭରସା ଅଛି। ତେଣୁ ମୁଁ ବି ଜାଣିଛି, ସେମାନେ ବି ଜାଣିଛନ୍ତି ଯେ ଇଏ ଆସିବ, ରହିପାରିବା ଲୋକ। ଦେଖିବା। ଆଉ ଗଲେ ବହୁତ ପ୍ରଶ୍ନ ଉଠିବ, ଗଲା ପରେ ବହୁତ ସମସ୍ୟା ସୃଷ୍ଟି ହେବ, ସରକାରକୁ ବି ମହଙ୍ଗା ପଡ଼ିବ, କମ୍ପାନୀ ମାନଙ୍କୁ ବି ମହଙ୍ଗା ପଡ଼ିବ, ସମସ୍ତଙ୍କୁ ମହଙ୍ଗା ପଡ଼ିବ। ହେଇପାରେ ସେମାନେ କରେଇ ଦେଇପାରନ୍ତି, କଷ୍ଟ ଅଫ କରିବାଟା ବହୁତ କିମତ ଚୁକେଇବାକୁ ପଡ଼ିବ। ତେଣୁ ଅସମ୍ଭବ କିଛି ନାହିଁ। That's all my point of view I wanted to clear today on this issue.